Hello everyone, welcome back to my YouTube channel S Shrabani. ତ ମୁଁ ଶ୍ରାବଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ଭିଡ଼ିଓରେ। ତ ଆଜି ନା ମୁଁ କିଛି ପାର୍ସଲ, କିଛି ନାହିଁ, ମାନେ ବହୁତ ପାର୍ସଲ ମଗେଇଥିଲି। ଯେହେତୁ ଆଗକୁ ମୋ ବର୍ଥଡେ ଆସୁଛି, ମୁଁ ବହୁତ ସାରା ପାର୍ସଲ ମଗେଇଥିଲି। ତ ଭାବିଲି କି what I order versus what I got ଗୋଟେ ଭିଡ଼ିଓ ବନେଇଦେବି। ତ ଚାଲନ୍ତୁ ଦେଖିବା। ଯେହେତୁ ଆଗକୁ ମୋ ବର୍ଥଡେ ଆସୁଛି, ତ ମୁଁ ବହୁତ ସାରା ପାର୍ସଲ ମଗେଇଥିଲି, ଯେଉଁଟାକି ବର୍ଥଡେର କାମରେ ଆସିବ। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବି ଟିକେ ସେୟାର କରିଦେବି। ସେଇ ବାହାନାରେ what I order vs what I ଗଟ୍ର video ବି ହେଇଯିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19. Total ମୋ ପାଖେ 19ଟା ଖଣ୍ଡେ ପାର୍ସଲ ଅଛି। ତ ଚାଲନ୍ତୁ, ଆପଣମାନଙ୍କୁ ବି ଗୋଟେ ଗୋଟେ କରିକି ଦେଖାଉଛି। ତ ଏଇଠି ଅଛି ପାର୍ସଲ ବହୁତ ସାରା, ଆଉ ଏଇଠି ଅଛି ବହୁତ ସାରା। ଟୋଟାଲ ମିଶେଇ ଦେଲେ 19ଟା ଖଣ୍ଡେ ପାର୍ସଲ ହେଉଛି। ତ ଚାଲ, ଆପଣମାନଙ୍କୁ ଦେଖାଉଛି ଅନବକ୍ସ କରିକି କୋଉଥିରେ କ'ଣ ଅଛି। ଫାର୍ଷ୍ଟ ମୁଁ ଅନବକ୍ସ କରିବାକୁ ଚାହିଁବି ଗୋଟେ ବହୁତ ପ୍ରିଟି ଡ୍ରେସ୍। ଆକ୍ଚୁଆଲି ମୁଁ ଯାହା ବି ମିଶୋରୁ ମଗେଇଛି, ସେ ସେମ୍ ପ୍ରଡ଼କ୍ଟ ଫ୍ଲିପକାର୍ଟରୁ ଭଲ ରେଟିଂସ୍ ଦେଖିକି ମୁଁ ଟ୍ୟାଗ୍ କରିଦେବି। ଯଦି ଆପଣମାନେ ଚାହିଁବେ, ବାଏ କରିପାରିବେ। ଏଇଟା ଗୋଟେ ଫୁଲ୍ ସ୍ଲିଭ୍ ବାଲା ସାର୍ଟ ମୁଁ ମଗେଇଥିଲି, ଯୋଉଟାକି ବହୁତ ପ୍ରିଟି। କପଡ଼ା ବି ୟାର ବହୁତ ସଫ୍ଟ ଅଛି। Can C. ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମ ପ୍ରୋଫାଇଲ୍ ଚେକ୍ କରିଥିବେ, ତାହେଲେ ତ ଏଥିରେ ଫଟୋ ଅବଭିୟସଲି ଆପଣମାନେ ଦେଖି ହିଁ ସାରିଥିବେ। ଦେନ୍ ମୁଁ ଓପନ୍ କରିବି ଏଇଟାକୁ। ତ ଏଇଟା ମୁଁ ମଗେଇଥିଲି କ୍ୟାଣ୍ଡେଲ୍ ଷ୍ଟାଣ୍ଡ, ଯୋଉଥିରେ କି ତିନି ତିନିଟା ଅଛି। ଏପଟ ସାଇଡ଼୍ରେ ତିନିଟା ଅଛି, ଏପଟ ସାଇଡ଼୍ରେ ତିନିଟା ଅଛି। ମୁଁ ଦେଖେଇ ବି ଦଉଛି ଓପନ୍ କରିକି। ନା ଏମିତି କିଛି ଅଛି। ଇଏ ଟେବୁଲ ଉପରେ ରଖିକି ଏମିତି ଉପରେ କ୍ୟାଣ୍ଡେଲ୍ ରଖାହବ। ସିକ୍ସ ପିସ୍ ଆସିଛି। ଏପଟ ସାଇଡ଼୍ରେ ତିନିଟା ରଖିବେ, ଏପଟ ସାଇଡ଼୍ରେ ତିନିଟା ରଖିବେ, ମଝିରେ କେକ୍। ନେକ୍ସଟ ଅଛି this one. ଏଥିରେ କ'ଣ ଅଛି, ଚାଲନ୍ତୁ ଦେଖିବା। ସବୁ ଗୁଡ଼ା ଏତେ ଗନ୍ଦା ବାଲା ପ୍ୟାକେଜିଂ ହେଇଛି, ମୁଁ କୋଉପଟୁ ଅନବକ୍ସିଂ କରିବି ଭାବିପାରୁନି। ଏଇଠି ତ। ୱାଓ, କେତେ ସୁନ୍ଦର ପ୍ୟାକେଜିଂ ଅଛି ୟାର। ତ ଏଇଟା ମୁଁ ମଗେଇଥିଲି ଗୋଟେ ବହୁତ ସୁନ୍ଦର ବାଲା ୱାଇନ୍ ଗ୍ଲାସ୍। ମାନେ ୱାଇନ୍ ତ ପିଇବିନି, ବଟ୍ ସାମ୍ପେନ୍ ବଗେରା ବଗେରା ପାଇଁ ମଗେଇଥିଲି। ସୁନ୍ଦର। ୟାର ଦିଟା ସେଟ୍ ଅଛି। ମୁଁ ଯଦି ସବୁ ଗୁଡ଼ା ପୁରା ଓପନ୍ କରିକି ଦେଖେଇବି, ଇଏ ବହୁତ ସୁନ୍ଦର, ମାନେ କିଛି ପ୍ୟାକେଜିଂ ଡ୍ୟାମେଜ ବି ନାହିଁ, କିଛି ନାହିଁ। ବହୁତ ସୁନ୍ଦର ଆସିଛି, କ୍ୱାଲିଟି ବହୁତ ଅଛି, ଗ୍ଲାସଟା ମୋଟା ବି ଅଛି। ମାନେ ଦେଖିପାରୁଥିବେ, ଏଇଠି ଦିଟା ସେଟ୍ ୟାର ମଗେଇଥିଲି, ଏଇଟା ଗୋଟେ, ଏଇଟା ଗୋଟେ। ସବୁଗୁଡ଼ା ଯଦି ମୁଁ ଅନବକ୍ସିଂ କରିକି ଦେଖି, ଭିଡ଼ିଓଟା ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ମୁଁ ଅଳ୍ପ ଅଳ୍ପ ହିଁ ଦେଖେଇ ଦଉଛି। ନେକ୍ସଟ ଅଛି ଏଇଟା। ଏଇଥିରେ ଗୋଟେ ବହୁତ ସୁନ୍ଦର ଜିନିଷଟେ ମଗେଇଛି, ଆପଣମାନଙ୍କର ବି କାମରେ ଆସିବ। ତ ଭିଡ଼ିଓକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ପ୍ରାୟ ସବୁ ଜିନିଷ ମୁଁ ୟୁଜଫୁଲ୍ ହିଁ ମଗେଇଛି, କିଛି ବର୍ବାଦ କଲା ବାଲା ନାହିଁ। ତ ଏଇଟା ହେଉଛି ଗୋଟେ କେକ୍ ଷ୍ଟାଣ୍ଡ। ବାକି ତ ମସ୍ତ ପ୍ୟାକେଜିଂ। ତ ଇଏ ହେଉଛି ଗୋଟେ କେକ୍ ଷ୍ଟାଣ୍ଡ। ୟାକୁ ଟେବୁଲ ଉପରେ ଏମିତି ରଖିକି ୟା ଉପରେ ଗୋଟେ ପ୍ଲେଟ୍ ଅଛି। ପ୍ଲେଟ୍ ନୁହଁ, ମାନେ ଏମିତି ଟାଇପ୍ର ଅଛି। ଏଇଟା କ'ଣ କୁହାଯିବ, ମେଟାଲର ମେ ବି, ଏଇ ଟାଇପ୍ର ଅଛି। ଇଏ ଏମିତି ରହିବ। ନେକ୍ସଟ ମୁଁ ଆଉ ଗୋଟେ ଡ୍ରେସ୍ ବି ମଗେଇଥିଲି। ଆକ୍ଚୁଆଲି ଦୁଇଟା ମଗେଇଥିଲି କି ଚୁଜ୍ କରିକି ଯୋଉଟା ହେଲେ ଗୋଟେ ପିନ୍ଧିବି ବୋଲି। ଫ୍ଲାୱାର ବାଲା। ଆକ୍ଚୁଆଲି ମୋର ଗୋଟେ ୱିଶ୍ ଥିଲା କି ମୁଁ ଥରେ ପିଙ୍କ ଥିମ୍ରେ ସବୁ କିଛି ଡେକୋର କରିକି ବର୍ଥଡେ ସେଲିବ୍ରେଟ୍ କରିବି ବୋଲି। ସେଥିପାଇଁ ହିଁ ମୁଁ ସବୁ ପିଙ୍କ ଥିମ୍ରେ ମ୍ୟାଚ୍ କରିକି ମଗେଇଛି।
ଏଇଟା ହେଉଛି ତା ସ୍ଲିଭ୍ସ, ଯୋଉଟାକି ଅଛି ଟିକେ ଜାଲି ସୁନ୍ଦର। ଏଇଠୁ ଟିକେ କ'ଣ କୁହନ୍ତି ତାକୁ, କର୍ଭ ହେଇଛି, ଟୁଗେଦର ହେଇକି ଅଛି ଏଇଠୁ। ଆଉ ଏଇଟା ଅଛି କ'ଣ କୁହନ୍ତି, ରେକ୍ଟାଙ୍ଗଲ ସେପ୍ର ନେକ୍। ଆଉ କପଡ଼ା ବି ବହୁତ ସ୍ମୁଥ ଅଛି, କଟନ ନୁହଁ, ବାକି ଏଇଟା କୋଉ କପଡ଼ା I don't know. ଦେଖେଇ ଦଉଛି ଭିତର ପାଖ। ନେକ୍ସଟ ଅଛି this one. ଏଇଟା ଆକ୍ଚୁଆଲି ମୁଁ ମଗେଇଥିଲି ଗୋଟେ ଟେବୁଲ କଭର। ସେଲିବ୍ରେସନ କଲାବେଳେ ଆକ୍ଚୁଆଲି ସବୁ ମାନେ ପ୍ରପର ସବୁଥିର ଲୁକ୍ ଭଲ ଥିଲେ ହିଁ ମାନେ ଭଲ ଦେଖାଯାଏ। ତ ସେଥିପାଇଁ ମୁଁ ଗୋଟେ ଟେବୁଲ କଭର ବି ମଗେଇ ଦେଇଥିଲି। କୋଉଠୁ ଓପନ୍ ହବ ଇଏ? ତ ଏଥର ମେନ୍ କଥା ହଉଛି, ୟା ଉପରେ ପାଣି ଢାଳିଲେ ବି ଇଏ ଆବଜର୍ଭ କରିବନି, ମାନେ ଇଏ କରିଦବ। ପୁରା ଚିକଣ ଅଛି, ଜଣା ତ ପଡୁନି, ମାନେ ମ୍ୟାଟେରିଆଲଟାର ପ୍ଲାଷ୍ଟିକ ଟାଇପର କିଛି ଅଛି। ଏଇଟା ହଉଛି ୟାର ଲେସ୍। ବହୁତ ଲଙ୍ଗ ବି ଅଛି, ଦେଖିପାରୁଥିବେ କେତେ ଲଙ୍ଗ ଅଛି। ଡାଇନିଂ ବଗେରାରେ ପକେଇବା ପାଇଁ ବଢିଆ ଅଛି। ସୋଫା ପାଖରେ ଯୋଉ ଟି ପଏକି ଟେବୁଲ ଥାଏ, ତା ଉପରେ ପକେଇବା ପାଇଁ ବି ବହୁତ ବଢିଆ ଅଛି। ଯେହେତୁ ମୁଁ ଡ୍ରେସ୍ ଗୁଡ଼ା ଫ୍ଲାୱାର ସେପ୍ର ମଗେଇଥିଲି, ତ ଏଇଟା ବି ମୋତେ ସେମ୍ ମିଳିଗଲା ଖୋଜି ଖୋଜି ମିଶୋରେ, ତ ୟାକୁ ବି ମୁଁ ମଗେଇ ଦେଇଥିଲି। ଏଇଟା ମୁଁ ଗୋଟେ ଡେକୋରେସନ ଆଇଟମ୍ ମଗେଇଥିଲି। ଆପଣମାନେ ଅଲରେଡ଼ି ତ ମୋ ବର୍ଥଡେ ପିକ୍ ଫିକ୍ ଦେଖି ସାରିବେଣି, ତ ସେଥିରେ ଯାହା ଯାହା ବି ୟୁଜ୍ ହେଇଛି ମୁଁ ମଗେଇଥିଲି। ଏଇଟା ଗୋଟେ ମୁଁ ମଗେଇଥିଲି pink colour bow plus white ଆଉ ପିଙ୍କର ବେଲୁନ୍, ତା ପ୍ଲସ୍ ଏଇଟା ଗୋଟେ କ'ଣ ଦେଇଛନ୍ତି, ବେଲୁନ୍ ଗ୍ଲୁ। ବେଲୁନ୍ ଗ୍ଲୁ ଗୋଟେ, ରିବନ୍ ଦୁଇଟା ଅଛି ଆଉ ବେଲୁନ୍ସ ଅଛି। ୟାକୁ ମୁଁ ଖୋଲିକି ଆଉ ଦେଖେଇବିନି। ଆଉ ହଁ, ଏଥିରେ ଆଉ ଗୋଟେ ଜିନିଷ ଅଛି, ଯୋଉଟାକି ହଉଛି ହାପି ବର୍ଥଡେ ବାଲା ପର୍ପଲ କଲରର ଝିଙ୍ଗ ଝିଙ୍ଗ ସେଡ୍ ଅଛି ଏଥିରେ। ମୁଁ ଦେଖେଇ ଦଉଛି ଖୋଲିକି। ଏଇଟା ହାପି ବର୍ଥଡେର ଅଛି ଇଏ। ଯେହେତୁ ଏଇଟା ମୋତେ ପୁରା ପିଙ୍କରେ ମିଳିଲାନି, ବଟ୍ ୟା ସହ ରିବନଟା ପିଙ୍କର ଥିଲା, ତ ସେଥିପାଇଁ ହିଁ ମୁଁ ଏଇଟା ମଗେଇ ଦେଇଥିଲି। ଏବେ ମୁଁ ଦେଖେଇବି ଗୋଟେ ବହୁତ ସୁନ୍ଦର ଜିନିଷ। ଟିକେ ପ୍ୟାକେଜିଂଟା ଏମିତି ପେଚା ହେଇଯାଇଛି, ମାନେ ଚେପା, କ'ଣ କୁହନ୍ତି, ଚେପା ନା ପେଚା, ଚେପା ହେଇଯାଇଛି। ତ ଚାଲନ୍ତୁ ଅନବକ୍ସିଂ କରିକି ଦେଖିବା ଭିତରେ ପାର୍ସଲଟା। ବାସ୍ ଠିକରେ ଥାଉ, ଆଉ କିଛି ଦରକାର ନାହିଁ। ପ୍ୟାକେଜିଂ ପାଇଁ ଆର ବହୁତ ମାନେ ବାହାରୁ ପୁରା ଅଲଗା ଲେବୁଲର ଇଏ ଅଛି। ନାହିଁ ୟାର, ନାହିଁ। ତ ଏଇଟା ମୁଁ ଗୋଟେ ବୋ ମଗେଇଥିଲି। ଏ ଟିକେ ତ ବିଗିଡ଼ି ଯାଇଛି, ଯେହେତୁ ଅନଲାଇନରେ ଡେଲିଭର ହେଇକି ଆସିଛି, but not as expectation. ତ ଇଏ କିଛି କିଛି ଏମିତି ଅଛି। ଏଥିରେ କସ୍ମେଟିକ୍ସ ଅଛି, ଯେମିତିକି ଏଠି କ୍ଲେଚର। ଏଇଟା କ'ଣ? ଏଇଟା ଗୋଟେ ଫ୍ଲାୱାର ଅଛି। ଏଠି ଗୋଟେ ଫ୍ଲାୱାର ଅଛି କ୍ରୋଚେଟ୍ର, ପ୍ଲସ୍ ଏଇଠି ଗୋଟେ ନେକ୍ ପିସ୍ ଅଛି ଆଣ୍ଡ ଏଇଠି ଗୋଟେ ଅଛି ବ୍ରେସଲେଟ୍ ଆଉ ଇୟରିଙ୍ଗସ୍ ଅଛି, ବୋ ବାଲା। ବୋ ବାଲା ଇୟରିଙ୍ଗସ୍ ବି ଅଛି ଏଥିରେ। ବାସ୍ ସେତିକି। ଆଉ ଏଇଠି ଗୋଟେ କ'ଣ କୁହନ୍ତି ତାକୁ, କ୍ଲିପ୍ଟେ ବି ଅଛି ବୋ ବାଲା। ବହୁତ ସୁନ୍ଦର ହେଇଛି, but according to price. But ଆପଣମାନଙ୍କୁ ଯଦି ଭଲ ଲାଗିବ, ଯଦି ଆଭେଲେବୁଲ୍ ଥିବ ଷ୍ଟକ୍ରେ, ମୁଁ ଟ୍ୟାଗ୍ କରିଦେବି। ଆଉ ହଁ, ଏଥିର ଗୋଟେ ଏଇଟା ହେଉଛି ଗୋଟେ କିଚେନ୍, ଯୋଉଟାକି ଏଥିରୁ ପଡ଼ିଯାଇଛି, ଲାଇକ୍ କି ମାନେ କୋଉଠି ଥିବ, ବଟ୍ ପଡ଼ିଯାଇଛି। ଆଉ ଏଥିରେ ଗୋଟେ ଏମିତି କିଛି ଅଛି ଚିଟ୍ ଟାଇପ୍ର, ତ ମୁଁ ଅନବକ୍ସିଂ କରିକି ଦେଖିବି କ'ଣ ଅଛି। ହାର୍ଟ ଗୁଣ୍ଡ ହେଇଗଲା। ଓ, ଏଥିରେ ଗୋଟେ thank you card ଅଛି। ଅର୍ଡ଼ର କରିବା ପାଇଁ ଗୋଟେ thank you card ଲେଖା ହେଇଛି, ବଟ୍ ସରି, ଅର୍ଡ଼ର ଯେହେତୁ ଡ୍ୟାମେଜ୍ ଅଛି, ମୁଁ ୟାକୁ ରଖିପାରିବିନି। ଏଇଟା ମୁଁ ବହୁତ ମାନେ ବହୁତ ଆଶାରେ ମଗେଇଥିଲି, ବଟ୍ ଯେହେତୁ ଖରାପ ଆସିଲା ତ କ'ଣ କରିପାରିବା। ପ୍ଲସ୍ ଏଇଟା ମୁଁ ଯେତେବେଳେ ମଗେଇଥିଲି, କିଛି ଏମିତି ଦେଖାଯାଉଥିଲା, ତ ମୋତେ ଲାଗିଲା ଆଉ ଟିକେ ବଡ଼ ସେପ୍ର ଥିବ, ବଟ୍ ଇଏ ବହୁତ ମୋତେ ମୋ ନିଜ ଇଏ ହିସାବରେ ମୋତେ ବହୁତ ଛୋଟ ଲାଗିଲା। ନେକ୍ସଟ ଅଛି କିଛିଟା ଜୁଏଲାରୀ, ଯେମିତିକି ହେଉଛି ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟେ ମଗେଇଛି, ଯେଉଁଟାକି ହେଉଛି ଏଇଟା। ଏଇଟା ହେଉଛି ହେୟାରରେ ବାନ୍ଧିବା ପାଇଁ। ଏଇଟା ଏଇ ଚୁଟିରେ କିଛି ଆଉଚ୍। ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଇଏ ଚୁଟିରେ ଏମିତି ରହିବ, ଏମିତି ଏପଟେ ଦି ପଟେ ରିବନ୍ ଦେଇଛି, ତ ଏମିତି ବାନ୍ଧିଦେବେ। And this is so cute. Birthday dress ସହିତ ମ୍ୟାଚିଂ କରିକି ମଗେଇଥିଲି, ଯେହେତୁ ଡ୍ରେସଟା ପିଙ୍କ ଆଉ ହ୍ୱାଇଟିସ୍ ଅଛି, ତ ଇଏ ବି ହ୍ୱାଇଟ୍ ଅଛି ଆଉ ବହୁତ ସୁନ୍ଦର ଲାଗିବ। ନେକ୍ସଟ କ'ଣ ଅଛି ମୁଁ ଆଗ ନିଜେ ଦେଖିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି, କାରଣ ଏତେ ସାରା ପାର୍ସଲ ଯେହେତୁ ମଗେଇଥିଲି, ମୋ ନିଜର ବି ମନେ ନାହିଁ ମୁଁ କ'ଣ ମଗେଇଛି, ଆଉ ଏତେ ଟାଇମ୍ ବି ନାହିଁ ମୁଁ ଏବେ ପୁରା ଗୋଟେ ଗୋଟେ ପଢ଼ି ପଢ଼ି କହିବି ବୋଲି। ୱାଓ, ପ୍ୟାକେଜିଂ ବହୁତ ବଢ଼ିଆ ଅଛି। ଫାଷ୍ଟ ଗୋଟେ thank you card ଅଛି, ଗୋଟେ ଫ୍ରି ଗିଫ୍ଟ ଅଛି, ଗୋଟେ ରୋଜ୍ ବାଲା ରିଙ୍ଗ। ୱାଓ, ଦେଖିଲ, ମୋତେ କେହି ବର୍ଥଡେ ଗିଫ୍ଟ ଦିଅନ୍ତୁ ନ ଦିଅନ୍ତୁ, ମୋତେ ମିଶୋ ବାଲା ଫାଷ୍ଟ ବର୍ଥଡେ ଗିଫ୍ଟ ଦେଲେଣି। ୱାଓ, କେତେ ପ୍ରିଟି ଲାଗୁଛି। ଓକେ, ଏବେ ଦେଖିବା ଆମେ ମେନ୍ ଜିନିଷଟା। କେତେ ସୁନ୍ଦର ପ୍ୟାକେଜିଂ ହେଇଛି। ତ ଏଇଟା ମୁଁ ମଗେଇଥିଲି ଗୋଟେ ବ୍ରେସଲେଟ୍, ଯାହାକି ଏକ୍ସପେକ୍ଟେସନଠୁ ବି ଅଧିକା ସୁନ୍ଦର ଆସିଛି। କେତେ ଲକ୍ଜରିୟସ୍ ଦେଖାଯାଉଛି ବାଇ ଦ we. ଏମିତି ଦେଖ, ଏଠି ହୁକ୍ ଅଛି ତାର। ଲଗେଇ ସାରିଲା ପରେ ଇଏ କିଛି ଏମିତି ଦେଖାଯିବ। ନେକ୍ସଟ ମୁଁ ଦୁଇ ତିନିଟା ଇୟରିଙ୍ଗସ୍ ମଗେଇଥିଲି, ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ ୱାନ୍ ହେଉଛି ଏଇଟା। ପୁରା କ୍ଲୋଜଲି ଦେଖିଏ। ଏଇଟା ମୁଁ ମଗେଇଥିଲି ମୋ ଡ୍ରେସ୍କୁ ମ୍ୟାଚ୍ କରିକି। କେତେ ସୁନ୍ଦର ଲାଗୁଛି, ପୁରା ପ୍ରିଟି। ପ୍ରାଇସ୍ ବି ବହୁତ ଆଫୋର୍ଡେବଲ୍ ମୋତେ ଲାଗିଲା। ପ୍ରାଇସ୍ ହିସାବରେ ଠିକ୍ ଅଛି। କ୍ୱାଲିଟି ମେଟାଲର ହିଁ, ଓଜନ ବି ଟିକେ ଅଛି, ମାନେ ହେଭି ଅଛି। ଯେହେତୁ ମୁଁ ଦୁଇ ତିନି ମାନେ ଦୁଇଟା ଡ୍ରେସ୍ ମଗେଇଥିଲି, ତ ସେଇ ହିସାବରେ ମୁଁ ଦୁଇ ତିନିଟା ଇୟରିଙ୍ଗସ୍ ବି ମଗେଇ ଦେଇଥିଲି। ଇଏ ଯୋଉଟା ମାନିବ ସେଇଟା ହିଁ ପିନ୍ଧିବି। ଏଇଟା ଗୋଟେ ବ୍ରେସଲେଟ୍ ମଗେଇଥିଲି ଆକ୍ଚୁଆଲି, ଯୋଉଟାକି କିଛି ଏମିତି ଅଛି। ଯଦି ଆଭେଲେବଲ୍ ଥିବ ମୁଁ ଟ୍ୟାଗ୍ କରିଦେବି। ଏଇଟା ହେଉଛି ବୋ ବାଲା ଇୟରିଂ, ମାନେ ସରି, ବୋ ବାଲା ବ୍ରେସଲେଟ୍। ଜଣା ତ ପଡ଼ୁନି, ବଟ୍ ୟାର ମଝିରେ ମଝିରେ ବୋ ସେପ୍ର ଇଏ ହେଇଛି। ନେକ୍ସଟ ଅଛି ଏଇଟା। ଏଥିରେ କ'ଣ ଅଛି ମୁଁ ବି ଜାଣିନି। ଚାଲନ୍ତୁ ଅନବକ୍ସ କରିକି ଦେଖିବା। ଇଏ କୋଉ ଟାଇପ୍ର ପ୍ୟାକେଜିଂ? ମାନେ ଖୋଦା ପାହାଡ଼ ନିକଲା ଚୁହା। ଏଇଟା ମୋ ଗୋଟେ ଇୟରିଙ୍ଗସଟେ ଟୁଲିପ୍ ବାଲା, ଯେହେତୁ ମୋ ଫେଭରାଇଟ୍ ଟୁଲିପ୍, ଆଉ ପିଙ୍କ କଲର୍ରେ ଥିଲା, ପିଙ୍କ ପ୍ଲସ୍ ହ୍ୱାଇଟ୍, ତ ମୁଁ ମଗେଇ ଦେଇଥିଲି। କହିଲି କି ବର୍ଥଡେ ଡ୍ରେସ୍ ସହିତ ମ୍ୟାଚ୍ ହେଇଯିବ। ଦେଖ କେତେ ପ୍ରିଟି ଲାଗୁଛି ଦିପଟ ଯାକ ଟୁଲିପ୍। ଆଉ କମେଣ୍ଟରେ ଜଣେଇବେ ମୋ ଭଳି କାକାର ଫେଭରାଇଟ୍ ଫ୍ଲାୱାର ହେଉଛି ଟୁଲିପ୍।
ନେକ୍ସଟ ମୁଁ ମଗେଇଥିଲି ଗୋଟେ ସୁନ୍ଦର ଜିନିଷ, ଦେଖାଉଛି ଆପଣମାନଙ୍କୁ। ସରି, ଏଇଟା ଏଇ ପାଖ ଓପନ୍ ହବ। ଏମିତି ଲାଗୁଛି ଯେମିତି ମୁଁ ଗିଫ୍ଟ ଅନବକ୍ସିଂ କରୁଛି। ଭାଇ, ଇଏ ତ ଓପନ୍ ହବାର ନାହିଁ ଧରୁନି। ହଁ, କି ବାସ୍ନା! ତ ଏଇଟା ମୁଁ ମଗେଇଥିଲି 12 ପିସ୍ର କ୍ୟାଣ୍ଡେଲ୍, ଯୋଉଟା କିଛି ଏମିତି ଅଛି। ଆଉ ୟା ଫ୍ରେଗନେନ୍ସ ବହୁତ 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 ବଢ଼ିଆ, ବହୁତ ଷ୍ଟ୍ରଙ୍ଗ ଫ୍ରେଗନେନ୍ସ ବି। ଏ କୋଉ ଟାଇପ୍ର ଗୋଟେ ମାନେ ସ୍ମେଲଟା ଜାଣିଲା ଟାଇପ୍ର ଲାଗୁଛି, ବଟ୍ କୋଉ ଟାଇପ୍ର ମୁଁ ଜାଣିପାରୁନି। ବଟ୍ ମୋ ଶାଢ଼ୀ ସହିତ ମ୍ୟାଚ୍ କରିଗଲା, ଦେଖିପାରୁଥିବେ ଏଇଠି। ବହୁତ କମ୍ ପ୍ରାଇସ୍ରେ ମୋତେ ରିସିଭ୍ ହେଇଛି। ଯଦି ଆଭେଲେବୁଲ୍ ଥିବ, ଆପଣମାନଙ୍କ ପାଇଁ ବି ଟ୍ୟାଗ୍ କରିଦେବି। ଆଉ ଗୋଟେ ରହିଲା, ଏଇଟା ହେଉଛି ଲାଷ୍ଟ ପାର୍ସଲ, ଯୋଉଟାକି ହେଉଛି ଇୟରିଙ୍ଗସ୍। ୱାଓ, ଏଇଟା ବି ଗୋଟେ ବୋ ବାଲା ଇୟରିଙ୍ଗସ୍, ବଟ୍ ଏଥିରେ ଅଠା ନାହିଁ। ତାମାନେ କିଏ ଜଣେ ରିଟର୍ନ କରିଥିଲା, ଯୋଉଟାକି ମୋ ପାଖକୁ ଆସିଛି ଭାରି ଏଗେନ୍। ୱାଓ, ଦିଟାକ ପିସ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏତିକି ଥିଲା ଅନବକ୍ସିଂ ଭିଡ଼ିଓ। ଏତିକି ମୁଁ ମୋ ବର୍ଥଡେରେ ୟୁଜ୍ କରିଥିଲି। ତ ଆପଣମାନଙ୍କ ପାଇଁ ବି ଯେତିକି ଆଭେଲେବୁଲ୍ ଅଛି, ମୁଁ ଅଲରେଡ଼ି ଟ୍ୟାଗ୍ କରିଦେଇଛି। ଆଉ ହଁ, ଆପଣମାନେ ଏ ଭିଡ଼ିଓଟା ଦେଖିଲା ବେଳକୁ ଅଲରେଡ଼ି ମୋ ବର୍ଥଡେ ବି ସରିସାରିଥିବ, ମୁଁ ଜାଣିଛି। ସବୁ ପାର୍ସଲ ଗୁଡ଼ା ମୁଁ ଯେମିତି ମଗେଇଥିଲି ସେମିତି ହିଁ ଆସିଛି, କେବଳ ସେ ବୁକେଟାକୁ ଛାଡ଼ି। ଆଉ ହଁ, ଭିଡ଼ିଓଟା କେମିତି ଲାଗିଲା ଜଣେଇବେ। ରହିଲି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ଟାଟା, ହର ହର ମହାଦେବ।